ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ କଟିଂ କରିବା। ଦେଖ, ବ୍ଲାଉଜ କପଡ଼ା ଡିଜାଇନ୍ ଅଛି, କେମିତି କ'ଣ ଏ ବ୍ଲାଉଜ ଆମେ କଟିଂ କରିବା ପିଲାମାନଙ୍କୁ ଆଜି ଦେଖାଇ ଦିଆଯାଉଛି। ଦେଖ କେମିତି କପଡ଼ା ଅଛି ପିଲାମାନେ। ଦେଖ, ଏଇଟା ଲେହେଙ୍ଗାର ବ୍ଲାଉଜ। ଏଇଟା ହେଲା ଦୁଇଟା ପଟ ସମାନ ଅଛି, ଏପଟ ଆଉ ଏପଟ। ଦେଖ, ଡିଜାଇନ୍ ଅଛି ଦୁଇଟାର। ଆ ଦେହରେ ଏଇଟା ଆମର ଫ୍ରଣ୍ଟ ପାର୍ଟ ହେବ, ଏଇଟା ବ୍ୟାକ୍ ପାର୍ଟ କରିବ, ଆଉ ଏଇଟା ହାତ। ଆଉ ଦେଖ, ଦେଖନ୍ତୁ, ହାତ ବାହାର ସବୁ ଅଲଗା ଅଲଗା ଡିଜାଇନ୍ କରିଦିଆଯାଇଛି। ଆମେ ତାକୁ କେମିତି କଟିଂ କରିବା, ତା ମାପ ନେଇ ଆମେ ଆଜି ଆସନ୍ତୁ କଟିଂ କରିବା। ଦେଖ, ଏଇ ଗୋଟେ ଡିଜାଇନ୍ ସବୁ ରହିଛି। ଦେଖନ୍ତୁ, ଗୋଟେ ଡିଜାଇନ୍ ରହିଛି, ଗୋଟେ ସବୁ ଆମର ହାତରେ ଲଗାଯିବ। ଏ ଡିଜାଇନଟାକୁ ସାଇଡ଼ରେ ଦିଆଯାଇଛି। ଆମେ ତାକୁ କେମିତି ଲଗେଇବା, ହାତରେ ତ ନାହିଁ, ଏମିତି ସାଇଡ଼୍ ହିଁ ରଖାଯାଇଛି। ଆକୁ ଆମେ ଖୋଲିକିରି ବାହାର କରିଦେବା। ଖୋଲି ହେବ ବି, ଦେଖ, ଏମିତି ଆକୁ ଖୋଲିଦେବା। ଆଗେ ଖୋଲିଦେବା, ଖୋଲି ଦେଇକିରି ରଖିଦେବା। ତାପରେ ଆକୁ ଯେତେବେଳେ ହାତ ତିଆରି କରିବା, ହାତରେ ଆକୁ ଅସ୍ତ୍ର ସହିତ ଯେତେବେଳେ ଜଏଣ୍ଟ କରିବା, ତାକୁ ମଝିରେ ଦେଇକିରି ଆମେ ପଡ଼ିଲେ। ମୁଁ ଷ୍ଟିଚିଂ କଲାବେଳେ ମଧ୍ୟ ଆର ଗୋଟେ ଭିଡ଼ିଓ ନେଇକି ଆସିବି। ଆଜି କଟିଂ କରୁଛି, କଟିଂରେ ଦେଖନ୍ତୁ। ଆକୁ ଖୋଲି ଦିଅନ୍ତୁ, ଧୀରେ ଧୀରେ ଖୋଲି ନେବେ। ଦେଖନ୍ତୁ, ଏଇଟା ଆମର ବାହାରି ପଡ଼ିଲା। ଏଇଟାକୁ ଆମେ ହାତରେ ଲଗେଇବା। ଅସ୍ତ୍ର ସେଟିଂ କରି ଅସ୍ତ୍ର ସହିତ ସେ ତାକୁ ଭିତରେ ଦେଇକିରି ଆମେ ତାକୁ ଡିଜାଇନ୍ କରିବା। ଏଇଟା ବାହାର କରିଦେବା। ଏବେ ଆସନ୍ତୁ କପଡ଼ା କଟିଂ କରିବା। ଦେଖନ୍ତୁ, ଏଟାକୁ ଆମେ ଆଗେ ଫ୍ରଣ୍ଟ ପାର୍ଟର କଟିଂ କରିବା। ମଝିରୁ ପୁରା ସମାନ କରିବାକୁ ଭାଙ୍ଗି ନେବ। ଦେଖ, ଟିକେ ଏପଟ ସେପଟ କରିବନି। ତାର ଡିଜାଇନ୍ ଯେଉଁଠି ରହୁଛି, ଡିଜାଇନକୁ ଦେଖିକିରି ପୁରା ଭାଙ୍ଗିବ। ବଙ୍କା ଟଙ୍କା କରିବନି ଡିଜାଇନ୍, ନହେଲେ ତେଡ଼ିଆ ତେଡ଼ିଆ ହେଇଯିବ, ସାନ ବଡ଼ ହେଇଯିବ, ଅବାଗିଆ ଦେଖାଯିବ, ତେଣୁ ଅସୁବିଧା ହେବ। ଦେଖନ୍ତୁ, ଠିକ୍ ସାଇଜ୍ରେ ଆମେ ତାକୁ ଭାଙ୍ଗିଦେବା। ପୁରା ମଝିକି ମଝି ପକେଇ ତାକୁ ଭାଙ୍ଗି ନେବା। କାନ୍ଧ ସହିତ ହେଲା କି ନାହିଁ ସେଟିଂ ଦେଖିନେବା। ଏବେ କପଡ଼ା ଭଙ୍ଗା ହେଇଯାଇଛି। ଲମ୍ବ ଆମର ଅଛି 14 ଲମ୍ବା ଅଛି। ଯେହେତୁ ଆମେ ବି 14 ଆକୁ ରଖିବା ଲମ୍ବା। ସାଙ୍ଗରେ ଦେଖ, ଡିଜାଇନ୍ ଆମର ଅନୁସାରେ ଲମ୍ବ ଏତିକି ଅଛି, ଆମେ ସମ୍ପୂର୍ଣ୍ଣ ଆକୁ ରଖିଦେବା। ଦେଖନ୍ତୁ, ସିଲେଇରେ ଆମର ଏତିକି ଚାଲି, ସିଲେଇରେ ଆମର ଆଡ଼ଜଷ୍ଟ ହେଇଯାଉଛି। ଆମେ ସେତିକିରେ ନେଇଯିବା। ବେକଟାର ବେକ ଆମେ ପାଇଗଲେ। କାନ୍ଧ ଏଠି କେମିତି, କାନ୍ଧ ଯେମିତି ଅଛି ଆମେ ତାକୁ ସେମିତି ନେଇଯିବା। କାନ୍ଧକୁ ନେଇଗଲେ କାଖ ବଲେଇ ଏଠି ବାହାରିଯିବ। 5.5ରେ ଆମେ କାଖ ବଲେଇ ନେବା। କାଖ ବଲେଇ ନେଇଗଲେ। ଚେଷ୍ଟ ଅଛି ଆମର 32 ଅଛି। 32 ହେଲେ ଆମେ ଚାରି ଭାଗ କରିଦେବା। 32କୁ ଚାରି ଭାଗ କଲେ କେତେ ହେଲା? 8 ପଡ଼ିଲା। 8 ଚଉ 32। ଆମେ ତ ଚାରି ଭାଗ କରି ତାର ଏକ ଭାଗ ନେବା, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ କେତେ ହେଇଗଲା ଆମର? 9 ହେଇଗଲା। 9 ଚଉ 36। ହେଲେ ଏବେ ଆମେ ଚେଷ୍ଟରେ 1/4 ପ୍ଲସ୍ 1 ନେଇଯିବା। ଚେଷ୍ଟକୁ ଚାରି ଭାଗ କରିବା, ଚାରି ଭାଗ କରି ତାର ଏକ ଭାଗ ନେବା, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ଏମିତି 9 ନେଇଗଲେ, 9 ନେଇଗଲି। ଏଇଟା ଆମର ଷ୍ଟିଚିଂ ଲାଇନ୍, ଏଇଟା ଆମର କଟିଂ ଲାଇନ୍ ହେଇଗଲା। ଅଣ୍ଟା ଅଛି କେତେ? ଅଣ୍ଟା ଅଛି ଆମର 29 ଅଛି।
30 ଅଛି, ଅଣ୍ଟା ଅଛି 30। 30 ଚାରି ଭାଗ କରିଦେଲେ କେତେ ପଡ଼ିଲା? 30 ଚାରି ଭାଗ କଲେ ଆମର 7 ଅଧେ ପଡ଼ିବ। 7 ଅଧେ ହେଲେ ଆମେ ତାପରେ ଗୋଟେ ଟିକେ ପ୍ଲସ୍ କରିବା, 8 ଅଧେ ନେଇଯିବା। ନେଇଗଲି ଏଠି 8 ଅଧେ। ଏଇଟା ମଧ୍ୟ ଷ୍ଟିଚିଂ ଲାଇନ୍ ହେଇଗଲା, ଏଇଟା କଟିଂ ଲାଇନ୍ ହେଇଗଲା। ଆଉ ବେକ ଅଛି ଡିଜାଇନ୍, ଆମେ ବେକ ଡିଜାଇନ୍ କାଟିବା, ଏବେ କଟିଂ କରିବା। ଏବେ ଇଏ ଗୋଟେ ସବୁ ଏମିତି ରହିବ, ସିଲେଇରେ ଆମେ ତାକୁ ଆଡ଼ଜଷ୍ଟ କରିବା, ଏଟାକୁ କଟିଂ କରିଦେବା। ଯେଉଁ ଅସ୍ତ୍ର ପକେଇ ତାପରେ କଟିଂ ହେବ। କପଡ଼ା କଟିଂ କରିଦେବା ଆଗେ, ତାପରେ ଅସ୍ତ୍ର ପକେଇ ତା ସହିତ କଟିଂ କରାଯିବ। ଏବେ ଦେଖିଲୁ, ଏଠି ଆମର ଡାଟ୍ ମାରିବା ପାଇଁ ଏଠି ଚିହ୍ନ ଦେଇଦେବା। ଏଠି ଦୁଇପଟେ ଦୁଇଟା ଡାଟ୍ ମରା ହେବ। ଏଇଟା ହେଲା ଆମର ଆଗ ପଟ। ଆକୁ ପୁଣି ଭାଙ୍ଗିଦେଲେ ସାଇଜ୍ କରିକିରି ଆଗ ପଲ୍ଲାକୁ ପକେଇ ପଛ ପଲ୍ଲା ଉପରେ କାଟିଦେବା। ଦେଖନ୍ତୁ, ପଛ ପଲ୍ଲା ଆଗ ପଲ୍ଲା ଦୁଇଟା କଟିଂ ସରିଯାଇଛି। ମଧ୍ୟ ଡାଟ୍ ମାରିବା ପାଇଁ କଟିଂ କରିଦେବା। ଏଇଟା କଟିଂ କରିବା ନା, ଏଇଟା ଅସ୍ତ୍ରରେ ପଡ଼ି କଟିଂ କରାଯିବ। ଆଗକୁ ହାତ କଟିଂ କରିବା। ହାତ ଦେଖି, ହାତ କେମିତି ରହିଛି, ସେଇ ଅନୁସାରେ ଆମେ ଗୋଟେ ଗୋଟେ ହାତ କଟିଂ କରି ବାହାର କରିବା। ଏକାଥରେ ଦୁଇଟା ପଲ୍ଲା ପକେଇ କଟିଂ କଲେ ଭୁଲ ଭାଲ ହେଇଯିବ, କେଉଁଠି ଅଙ୍କା ବଙ୍କା ହେଇଯିବ, ଡିଜାଇନ ମିସ୍ କରିବ। ତେଣୁ ଯାଇକି ଗୋଟେ ଗୋଟେ ପକେଇ କଟିଂ କରିବ। ଠିକ୍ ଡିଜାଇନ ଦେଖ, ସାଇଜ୍ କରି ରଖିଥିବ। ଏମିତି ଦେଖ, ଏପଟକୁ ଏମିତି ସାଇଜ୍ କରି, ପିଲାମାନେ ଦେଖ, ଏମିତି ସାଇଜ୍ କରି ପକେଇବ ହେଲା, କାହିଁକି ନା ଆଗ ବଡ଼ ସାନ ହେଇଯିବ, ନଷ୍ଟ ହେଇଯିବ, ଜିନିଷ ଖରାପ ହେଇଯିବ, କଷ୍ଟମର ବିଗିଡ଼ିବେ, ବାଗେଇ କରିବ। ହାଲକା କରି ଗୋଟେ ଆଇରନ୍ କରିଦେବା ପରେ। ହାତର ଲମ୍ବା ଅଛି 9, 9 ଯେହେତୁ ଲମ୍ବା ଅଛି ଆମେ ଟିକେ ଅଧିକ ନେବା, 9.5 ନେଇଯିବା। ନେଇଗଲି ଏଠି। 32 ସାଇଜ ଆମେ ଏଠି 8 ନେଇଯିବା। ଆମର ଦେଖ, ଏଠି ଆମେ 9.5 ନେଇଛେ ନା, 9.5 ଏଇପଟେ ଏଟାର ଫୋଲ୍ଡ ପଟ, ତାର ଅପର ପଟରେ 3 ଇଞ୍ଚ ତଳକୁ ଡାଉନ୍ କରିଦେବା। କରିଦେଲୁ 3 ଇଞ୍ଚ ଏଟା ତଳକୁ। ଏଠୁ ଆମେ ସେଭ୍ କରିବା। ଏଠୁ ଏମିତି ସେଭ୍ କରିନେବା। ହାତ ମହୁରି ଅଛି ଆମର 10, 10 ଦେଖ ଆମେ କେମିତି ନେବା। 10 ହେଲେ ଡବଲ୍ ଅଛି ବୋଲେ 5, 5 ଗୁଣେ 10 ନେଇଗଲେ। ଏଠି ଷ୍ଟିଚିଂ ପାଇଁ ନେଇଗଲେ, କଟିଂ ପାଇଁ।
କଟିଂ କରିବା। ଆଉ ଗୋଟେ ହାତ ଚାଲ ବାହାର କରିବା। ସେଇଭଳି ସାଇଜ୍ କରି ପକେଇ ଭାଙ୍ଗି ନେବା। ବନ୍ଦ କରିଦେବି, ଫେଇଁ ଫେଇଁ କରୁଛି ସେ। ଆଉ ଗୋଟେ ପଲା ତାପରେ ପକେଇ ଆମେ ଆଉ ଗୋଟେ ହାତ ବାହାର କରିବା। ସାଇଜ୍ କରି ଏମିତି ପକେଇ ନେବା। ସାଇଜ୍ କରିଦେଇଛି ଏବେ। ଏବେ ଦେଖନ୍ତୁ, ଆମର ଦୁଇଟା ହାତ କଟିଂ ହେଇଯାଇଛି। ତାକୁ ଏମିତି ସମାନ କରି ପକେଇଦେବା। କେମିତି ପକେଇବା ଦେଖ। ହାତକୁ ଆକୁ ଯେମିତି ପକେଇଲ, ଆର ଓଲଟା ପଟକୁ ସେମିତି ପକେଇବ। ସମାନ କରି ଦୁଇଟା ପକେଇବ ନାହିଁ, ଏଇଭଳି କରି ପକେଇବ। ଦେଖିଲ, ଗୋଟେ ଓଲଟା ଗୋଟେ ତା ପଟ, ଦୁଇଟା ସୁଲଟା କରିକିରି ଏମିତି ରଖିବ। ରଖିଦେଲ, ଦେଖିଲ ତ କେମିତି ପକାଗଲା। ଏବେ ତାକୁ ଆମେ ତାର ଫ୍ରଣ୍ଟ ପାର୍ଟ ସେପ୍ ବାହାର କରିବା। ବ୍ୟାକ୍ ପାର୍ଟର ସେପ୍ କରିଦେଇଛେ ନା, ଫ୍ରଣ୍ଟ ପାର୍ଟ ଆମେ ସେପ୍ କରିବା। ଏଇଠୁ ମଝିରୁ ତାକୁ ଏବେ ଦେଖ, ଏଇଟା ଆମର ହେଇଗଲା ବାଁ ପଟ ହାତ, ହେଇଗଲା ଆମର ଡାହାଣ ପଟ ହାତ। ଦେଖ ପିଲାମାନେ, ଏଇଟା ଆମେ ବାଁ ପଟ ହାତ ପାଇଗଲେ, ଏଇଟାକୁ ଆମେ ଡାହାଣ ପଟ ହାତ ପାଇଗଲେ। ଯଦି ଆମେ ପକେଇବାରେ ଭୁଲ ଭାଲ କରିଦେବା, ତାହେଲେ ଏଇ ଯେଉଁଟା ସେପ୍ କଲେ ଦୁଇଟାକ ଗୋଟେ ଗୋଟେ ପଟ ହାତ ହେଇଯିବ, ବାଁ ପଟ ସହିତ ଡାହାଣ ପଟ, ତେଣୁ ଆମକୁ ଅସୁବିଧା ହେବ। ତେଣୁ ଦେଖିକିରି ଯେତେବେଳେ କଟିଂ କରିବ, ଦେଖିକିରି କେମିତି କପଡ଼ା ପକାଯାଏ ସେମିତି ପକେଇକିରି ଉଲ୍ଟା ସୁଲଟା କରି ପକେଇବନି, ବାଗେଇ ପକେଇକି ତାକୁ କଟିଂ କରିବ। ଏବେ ଦେଖ ତ ହେଇଗଲା। ଏବେ ଆମର ଡିଜାଇନ ବ୍ଲାଉଜ କେମିତି କଟିଂ କରିବା ପିଲାମାନେ ତ ଶିଖିଲ। ଦେଖ, ଏଇଟା ଆମର ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ପାର୍ଟ, ଏଇଟା ହେଲା ଆମର କେମିତି ତ କେମିତି ସ୍ଲିଭ୍ କେମିତି କଟା ହେଇଛି। ଏଇଟା ହାତରେ ବର୍ଡର ଦିଆଯାଇଛି। ଏବେ ସବୁ ଆମେ ଏବେ ଦେଖ, ଆମର ବ୍ଲାଉଜର କଟିଂ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।